ପୂରଣ ହେବ ଡ୍ରାଇଭର ମହାସଂଘର ଦାବି। ଆସନ୍ତା 3 ମାସ ମଧ୍ୟରେ ସମସ୍ୟାର କରାଯିବ ସମାଧାନ। ବରିଷ୍ଠ ପ୍ରତିନିଧିଙ୍କ ସହ ଆଲୋଚନା। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ନିଷ୍ପତ୍ତି। ମହାସଂଘ ଆବାହକଙ୍କୁ ଚିଠି ଲେଖି ଜଣାଇଲେ ସରକାର। ମହାସଂଘର ପ୍ରତିକ୍ରିୟା, ଘଣ୍ଟାଏ ଭିତରେ ଆନ୍ଦୋଳନର ରୂପରେଖ ନେଇ ନିଷ୍ପତ୍ତି। ରାଜରାସ୍ତାରେ ଡ୍ରାଇଭରଙ୍କ ଗୁଣ୍ଡାଗିରି, ଆନ୍ଦୋଳନ ନାଁରେ ରଚିଲେ ଆତଙ୍କ। ଗଞ୍ଜାମ ଛତ୍ରପୁର ପୋକଡ଼ି ବନ୍ଧରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଫାଟିଲା ମୁଣ୍ଡ, 7 ଜଣ ଆହତ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ, 10ରୁ ଅଧିକ ଅଟକ। ଦେଖିବା ମାତ୍ରେ ଗଣ୍ଡଗୋଳକାରୀଙ୍କୁ କରାଯାଉଛି ଗିରଫ। ସଂସଦରେ ଥମୁନି ଆଦାନୀ ଝଡ଼। ଜେପିସି ଗଠନ ଦାବିରେ ଅଟଳ ବିରୋଧୀ। ସଂସଦ ଭବନ ବାହାରେ ବିରୋଧୀ ସାଂସଦଙ୍କ ମାନବ ଶୃଙ୍ଖଳ। ରାହୁଲ କହିଲେ, ଭୟଭୀତ କେନ୍ଦ୍ର, ଗୃହରେ କହିବାକୁ ଦିଆଯାଉନି ସୁଯୋଗ। ଦିଲ୍ଲୀ କଂଗ୍ରେସର ହଲ୍ଲାବୋଲ। ଅରୁଣାଚଳ ପ୍ରଦେଶରେ ଆର୍ମି ହେଲିକପ୍ଟର କ୍ରାସ୍। ମଣ୍ଡାଲାର ବୋମିଦିଲାରେ ଦୁର୍ଘଟଣାଗ୍ରସ୍ତ ଚିତା ହେଲିକପ୍ଟର। ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଜଣେ ମେଜର ମୃତ। ସକାଳ 9ଟା 15ରେ ଏଟିସି ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ଦୁର୍ଘଟଣାର ତଦନ୍ତ। ବିଶ୍ୱକୁ ଚମକାଇଲେ ତିନି ରାଷ୍ଟ୍ର। ଓମାନ ଉପସାଗରର ରୁଷ, ଚୀନ ଓ ଇରାନର ମିଳିତ ନୌ ସମରାଭ୍ୟାସ। ରୁଷର ବାହୁବଳୀ ଆଡମିରାଲ ଗୋର୍ସ୍କୋଭ ଫ୍ରିଗେଟ୍ ସାମିଲ। ଆମେରିକା ଜାତୀୟ ନିରାପତ୍ତା ପରିଷଦ ମୁଖପାତ୍ରଙ୍କ ପ୍ରତିକ୍ରିୟା, ନାହିଁ ଚିନ୍ତାର କାରଣ। ପିଆଜ, କପା ଓ ସୋୟାବିନ୍ର ସହାୟକ ମୂଲ୍ୟ ବୃଦ୍ଧି ଦାବି। ମୁମ୍ବାଇ ଅଭିମୁଖେ ମହାରାଲି। ନାସିକରୁ ମୁମ୍ବାଇ ଯାଏଁ ଚାଲିଥିବା ଲଙ୍ଗମାର୍ଚ୍ଚ ଶାହାପୁରରେ ପହଞ୍ଚିଲା। ଆଶାକର୍ମୀ ଓ ବିଭିନ୍ନ ଆଦିବାସୀ ସଂଗଠନ ସାମିଲ। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେତେ ପଦବୀ ଖାଲି, ଭ୍ୟାକେନ୍ସି ପୂରଣ ପାଇଁ ଚୟନ ପ୍ରକ୍ରିୟା କ'ଣ? ରାଜ୍ୟସଭାରେ ପ୍ରଶ୍ନ ପଚାରିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର। କହିଲେ, ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ବିଜ୍ଞପ୍ତି ପ୍ରକାଶିତ। 87ଟି ଟିଚିଂ ଓ 95ଟି ନନ୍ ଟିଚିଂ ପୋଷ୍ଟ ପାଇଁ ହେବ ନିଯୁକ୍ତି। ତାମିଲନାଡୁରେ ଲୋମହର୍ଷକ କାଣ୍ଡ। ମୁଣ୍ଡରେ ଆଘାତ ଦେବା ପରେ ମହିଳା ପ୍ରଫେସରଙ୍କୁ ଘୋଷାଡ଼ି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ମୋବାଇଲ ଓ ଅନ୍ୟ ସାମଗ୍ରୀ ଲୁଟ୍ ଅଭିଯୋଗ ଆଧାରରେ ଅଭିଯୁକ୍ତ ଗିରଫ।